ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜାତୀୟ ଶିଶୁ କନ୍ୟା ଦିବସ 2023 ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଭାରତୀୟ ସାମାଜିକ ବ୍ୟବସ୍ଥାରେ କନ୍ୟାରତ୍ନ ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ସଂସ୍କାରଯୁକ୍ତ ସମାଜ ଗଠନର ମୂଳମନ୍ତ୍ର ମା ହୋଇଥିବା ବେଳେ ଶିଶୁ କନ୍ୟାର ସୁରକ୍ଷା ପ୍ରତି ସବୁ ମହଲରୁ ଚେଷ୍ଟା କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସାମ୍ପ୍ରତିକ କ୍ଷୁଦ୍ର ଓ ଅଣୁପରିବାର ସ୍ଥାପନ ଯୋଗୁଁ ଶିଶୁକନ୍ୟାମାନେ ଅସୁରକ୍ଷିତ ହେବା ଉଦ୍ବେଗଜନକ ସ୍ଥିତି ଉପୁଜିଛି ବୋଲି ସେ କହିଥିଲେ। ଏଥିପାଇଁ ବ୍ୟାପକ ପ୍ରଚାର ପ୍ରସାର ହେବା ଦ୍ୱାରା କନ୍ୟା ସନ୍ତାନର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ସହ ସମାଜରେ ପୁଅ ଝିଅଙ୍କ ମଧ୍ୟରେ ଆନୁପାତିକ ସମନ୍ୱୟ ବଜାୟ ରଖିପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ।
ଆଜି ସମାଜ ପାଇଁ, ରାଷ୍ଟ୍ର ପାଇଁ ଗୋଟେ ଅତି ସୁନ୍ଦର ଦିବସ, ପବିତ୍ର ଦିବସ, ଜାତୀୟ ଶିଶୁ କନ୍ୟା ଦିବସ। ପ୍ରକୃତରେ ନାରୀ ହିଁ ସୃଷ୍ଟି, ନାରୀର ବିନା କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁ ନାରୀ ଆଗେଇଲେ ଦେଶ ଆଗେଇବ। ତେଣୁ ଆଜି ଆକ୍ଚୁଆଲି ବେଟି ବଚାଓ ବେଟି ପଢ଼ାଓ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ନାରୀମାନଙ୍କର ପ୍ରଗତି, ନାରୀମାନଙ୍କର ଅଗ୍ରଗତି ସବୁ ମୂଳରେ ନାରୀ ରହୁଛି। ତେଣୁ ଆମେ ନିଶ୍ଚିତ ଭାବେ ବାର୍ତ୍ତା ରଖିବା। ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ରାଲି କରାଯାଉଛି। ତେଣୁ ଦେଶରେ ନାରୀମାନେ କେମିତି ସୁରକ୍ଷିତ ହେବେ, ନାରୀମାନେ ପଢ଼ିବେ ଏବଂ ନାରୀମାନେ ଆଗେଇବେ, ଦେଶ ସେଇ ଅନୁସାରେ ଆଗକୁ ଯିବ। ସମସ୍ତଙ୍କର ସ୍ଲୋଗାନ ରହିବା ଦରକାର।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ଉପସ୍ଥିତ ରହି ଶିଶୁକନ୍ୟା ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଜନସଚେତନତା ସୃଷ୍ଟି କରିବା ସହ ସ୍ଥାନୀୟ ବାଳାଶ୍ରମଠାରେ ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏପଟରୁ କିଛି ପାଇବେ, ସେପଟରୁ ପାଇବେ, ସେଟା ସମ୍ଭବ ନୁହେଁ ଏଠି।